କୋରୋନା ମହାମାରୀର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ଚେନ୍ ଭାଙ୍ଗିବା ପାଇଁ ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ବ୍ୟବସାୟିକ ସଂଗଠନମାନେ ସକ୍ରିୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବ୍ୟବସାୟିକ ସଂଗଠନମାନେ ଏନେଇ ଏକ ବୈଠକ କରିବା ପରେ ସହରରେ ପ୍ରତିଦିନ ସାମୟିକ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସଂଘର ନିଷ୍ପତ୍ତି ଅନୁସାରେ ପ୍ରତିଦିନ ଅପରାହ୍ନ 2ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏନେଇ ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ବନ୍ଦ ସମୟରେ ଅତ୍ୟାବଶ୍ୟକ ସେବା ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି। ଅନୁରୂପ ଭାବେ ବେଗୁନିଆପଡ଼ା ବଜାର ମଧ୍ୟ ଏହି ନିୟମ ଅନୁସାରେ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ଏବେ ସାଧାରଣ ଲୋକେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କୋଦଳାରେ ଦୋକାନ ବଜାର 2ଟାଠୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ହେଉଛି। କରୋନା ମହାମାରୀ କୋଦଳାରେ ଟିକେ ସାଂଘାତିକ ରୂପ ଧାରଣ କରିଛି। ସେଥିପାଇଁ ପ୍ରଶାସନକୁ ବି ଆମେ ରିକ୍ୱେଷ୍ଟ କରୁଛୁ, ତାର କଣ୍ଟ୍ରୋଲିଂ ପାୱାର ସେମାନେ କରିବେ କେମିତି।
ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହୁଛି। ସେସବୁ ଅତ୍ୟାବଶ୍ୟକ ଜିନିଷ ଯାଇକି ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ଦୋକାନ ବଜାର ବନ୍ଦ ରହୁଛି।
ଆଚ୍ଛା, କେତେ ଦିନ ଏ ନିଷ୍ପତ୍ତି କେମିତି ନିଆହେଇଛି?
ଏହି ନିଷ୍ପତ୍ତି ସରକାରଙ୍କ ତରଫରୁ ମେ 10 ତାରିଖ ପର୍ଯ୍ୟନ୍ତ, ଯାହା ବଣିକ ସଂଘର ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ସେ ପର୍ଯ୍ୟନ୍ତ ରହିଛି।
ଆଉ ଅତ୍ୟାବଶ୍ୟକ ଜିନିଷ?
ଅତ୍ୟାବଶ୍ୟକ ଜିନିଷ ଦେଖନ୍ତୁ, ଆମର ଯେମିତିକି ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ତକ ଦୋକାନ ସବୁ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହୁଛି।